ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର୍ଆଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବା ପୂର୍ବରୁ ସିଲାବସ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ପଡ଼ିବ। ସିଲାବସ୍ ଜାଣିଲା ପରେ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ବହୁତ ଇଜି ହେବ। ଦେଖନ୍ତୁ, ଫାଷ୍ଟ ରହିଛି 400 ମାର୍କର ରିଟିନ୍ ଏକ୍ଜାମ୍ ହେବ ଏବଂ ସେଥିରେ MCQ question ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଟାକି OMR ସିଷ୍ଟମ୍ରେ ଏକ୍ଜାମ୍ ହେବ। ତାପରେ ସେକେଣ୍ଡରେ ରହିଛି କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେଉଁଟାକି ରହିଛି 50 ମାର୍କର। ଫାଷ୍ଟ ଦେଖନ୍ତୁ, ରିଟିନ୍ ଟେଷ୍ଟ ଯେଉଁ ରହିଛି 400 ମାର୍କର, ସେଥିରେ ରହିଛି paper I, paper 2 I। First paper ଆଇରେ part ଏରେ ରହିଛି ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ ରହିଛି 50ଟା କ୍ୱେଶ୍ଚନ୍, 100 ମାର୍କ। ପାର୍ଟ ବିରେ ରହିଛି ମ୍ୟାଥମେଟିକ୍ସ ଆସିବ, ଯେଉଁଟାକି 10th standard mathematics, 50ଟା କ୍ୱେଶ୍ଚନ୍ ଆସିବ, 100 ମାର୍କ ରହିଛି। ତ ଟୋଟାଲ୍ ଜିକେ ଆଉ ମ୍ୟାଥମେଟିକ୍ସ ପାଇଁ ରହିଛି 2 ଘଣ୍ଟା। ତାପରେ ଦେଖନ୍ତୁ, ପେପର 2 ଆଇରେ ପାର୍ଟ ଏରେ ରହିଛି ଜେନେରାଲ ଇଂଲିଶ, ଯେଉଁଟାକି ରହିଛି 10th standard English, 50ଟା କ୍ୱେଶ୍ଚନ୍ ଆସିବ, ତା ପାଇଁ ରହିଛି 100 ମାର୍କ। ତାପରେ ଦେଖନ୍ତୁ, ପାର୍ଟ ବିରେ ରହିଛି କମ୍ପ୍ୟୁଟର ଟେଷ୍ଟ, ରିଟିନ୍ ଟେଷ୍ଟ ହେବ। ସେଥିରେ MS window ଆସିବ, MS Office, MS Word, MS PowerPoint, MS Excel, 25ଟି question ଆସିବ, 50 ମାର୍କ। ତାପରେ ରହିଛି ପାର୍ଟ ସିରେ ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ, 25ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ। ତ ଏସବୁ ପାଇଁ ରହିଛି 2 ଘଣ୍ଟା। ତ ଟୋଟାଲ୍ ଆପଣମାନଙ୍କର 200ଟି କ୍ୱେଶ୍ଚନ୍ ଆସିବ, 400 ମାର୍କର, 4 ଘଣ୍ଟା ସମୟ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି। ଗୋଟିଏ ଭୁଲ ହେଲେ 1/4 ମାର୍କ, ଯେଉଁଟାକି 0.5 ମାର୍କ କଟିଯିବ। ଏବଂ ତାପରେ ସେକେଣ୍ଡରେ ଦେଖନ୍ତୁ, skill test in computer application, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ହେବ, ସେଥିରେ 50 ମାର୍କ ହେବ, ଗୋଟେ ଘଣ୍ଟା ସମୟ ରହିବ। ସେଥିରେ MS Windows, MS Office, MS Word, MS PowerPoint and MS Excel ବିଷୟରେ ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି।